ରାଜ୍ୟରେ ପହଞ୍ଚିଛି 2,27,750 ଡୋଜ୍ କୋଭିସିଲ୍ଡ ଟିକା। 18ରୁ 44 ବର୍ଷ ବର୍ଗକୁ ଦିଆଯିବ ଏହି ଟିକା। ଏପଟେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାକି 22 ଜିଲ୍ଲା ମୁଖ୍ୟାଳୟରେ 18ରୁ 44 ବର୍ଷ ବର୍ଗ ବ୍ୟକ୍ତିଙ୍କୁ ଜୁନ୍ ମାସରେ ପ୍ରଥମ ଡୋଜ୍ ଟିକା ଦିଆଯିବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଓ 6ଟି ଜିଲ୍ଲା ହେଡକ୍ୱାର୍ଟରରେ ମେ ମାସରେ ଏହି ବର୍ଗ ପାଇଁ ଟିକାକରଣ ଆରମ୍ଭ ହୋଇଛି। ବାକି 22ଟି ଜିଲ୍ଲା ମୁଖ୍ୟାଳୟରେ ଯୁବବର୍ଗର ଟିକାକରଣ ସମ୍ପ୍ରସାରଣ ପାଇଁ ଅନୁମତି ଦେଇଛନ୍ତି ସରକାର। ଜୁନ୍ ମାସରେ 3ଟି ପର୍ଯ୍ୟାୟରେ ରାଜ୍ୟକୁ 6,45,790 ଡୋଜ୍ କୋଭିସିଲ୍ଡ ଟିକା ଆସିବ ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଡୋଜ୍ ଟିକାକରଣ ପାଇଁ ଜିଲ୍ଲାଗୁଡ଼ିକ ମଧ୍ୟରେ ଏହାକୁ ବାଣ୍ଟି ଦିଆଯିବ। 18ରୁ 44 ବର୍ଷ ବର୍ଗରେ ଥିବା ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ ଯେଉଁମାନେ ବିଦେଶ ଯିବାକୁ ଅପେକ୍ଷା କରିଥିବେ, ସେମାନଙ୍କୁ ଟିକାକରଣରେ ପ୍ରାଥମିକତା ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟର ବଡ଼ ଖବର, ଓଡ଼ିଶାରେ ପହଞ୍ଚିଛି 2 ଲକ୍ଷରୁ ଅଧିକ ଡୋଜ୍ ଟିକା। ପୌର ପରିଷଦ ଓ ଏନ୍ଏସି ଅଞ୍ଚଳରେ ମଧ୍ୟ ଟିକା ଦିଆଯିବ ବୋଲି କୁହାଯାଇଛି। 22 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ସିଏସ୍ ଚିଠି ଲେଖିଛନ୍ତି। ଜୁନରେ ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। 3ଟି ପର୍ଯ୍ୟାୟରେ 6,45,790 କୋଭିସିଲ୍ଡ ଟିକା ଆସିଛି। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା।